ଅପରାଜିତାଙ୍କୁ 5 ବର୍ଷର ହିସାବ ମାଗୁଛନ୍ତି ଜନତା। ଚାରିଆଡ଼େ ହେଉଛି ତୀବ୍ର ବିରୋଧ। ବିକାଶରେ ବାଧା ଦେଇ ମସ୍ତବଡ଼ ଭୁଲ କଲେ ଅପରାଜିତା। ଜନତାଙ୍କ ବିଶ୍ୱାସ ଭାଙ୍ଗିଲେ ଜନତା ନିର୍ବାଚନରେ ଜବାବ ଦେବେ। ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରଥମେ ବିଜେପି, ପରେ ବିଜେଡି ଆଉ ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଏଥର ନିର୍ବାଚନରେ ଭୁବନେଶ୍ୱରବାସୀ ଏକ ରୋଚକ ଲଢ଼େଇ ଦେଖିବାକୁ ଯାଉଛନ୍ତି। ହେଲେ ଏହାରି ଭିତରେ ଚାରିଆଡ଼ୁ ଅପରାଜିତାଙ୍କୁ ଗୋ ବ୍ୟାକ୍ର ନାରା ଶୁଣିବାକୁ ମିଳୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରୁ ଜନତା ଭରସା ଉଠାଇ ଦେଇଛନ୍ତି। ଏବେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କୁ ଦେଉଛନ୍ତି ବିପୁଳ ସମର୍ଥନ। କାରଣ ଗଲା 5 ବର୍ଷ ଭିତରେ ବିକାଶ ପାଖରୁ ବହୁ ଦୂରରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ ସେଲ୍ଫି ଉଠାଇ ଆତ୍ମସନ୍ତୋଷ ନେଉଛନ୍ତି। ବିକାଶକୁ ବାଧା ଦେଇ ଜନତାଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଯେତେବେଳେ ରାଜ୍ୟ ସରକାର ବିକାଶର ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ଅପରାଜିତା ଏହାକୁ ଘୋର ବିରୋଧ କରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କ ବିକାଶରେ ବାଧା ଦେବା, ଏକାମ୍ର ପ୍ରକଳ୍ପକୁ ବିରୋଧ କରିବା, ପୁରୀ ପରିକ୍ରମା ପ୍ରକଳ୍ପ ନ ହେବା ପାଇଁ ଷଡ଼ଯନ୍ତ୍ର କରିବା, ଏହାକୁ ଜନତା ଭୁଲି ନାହାନ୍ତି। ଜନତା ଅପେକ୍ଷା କରିଥିଲେ ନିର୍ବାଚନ ଆସିଲେ ଅପରାଜିତାଙ୍କୁ କଡ଼ା ଜବାବ ଦେବେ ବୋଲି। ତେଣୁ ଏବେ ନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଅପରାଜିତାକୁ ବସ୍ତିଠୁ ନେଇ ପାର୍କଠୁ ସବୁଠି ଗୋ ବ୍ୟାକ୍ର ନାରା ଶୁଣିବାକୁ ମିଳୁଛି। ହେଲେ ଲୋକଙ୍କ ଜନଅସନ୍ତୋଷରେ ଘାଣ୍ଟି ହେଉଛନ୍ତି ଅପରାଜିତା। 5 ବର୍ଷ ଭିତରେ ଜନତାଙ୍କ ସମସ୍ୟାକୁ ଅଣଦେଖା କରି ସେ ଭୁଲ କରିଛନ୍ତି ବୋଲି ଏବେ ମନେ ମନେ ଅନୁତାପ କରୁଥିବେ ବୋଲି ଲୋକେ କହୁଛନ୍ତି। ତେବେ ଭୁବନେଶ୍ୱରରେ ମନ୍ମଥ ରାଉତରାୟଙ୍କ କ୍ରେଜ୍ ବଢ଼ୁଥିବା ବେଳେ ଅପରାଜିତାଙ୍କୁ ଚାରିଆଡ଼ୁ ହେଉଛି ଘୋର ବିରୋଧ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।